ପିଲାମାନେ ଘର ଭିତରେ ରହି ପାଠ ପଢ଼ୁଥିଲେ। କେତେ ଜାଗାରେ ଅନଲାଇନରେ ବି କ୍ଲାସ୍ ହେଉଥିଲା। ଅନଲାଇନ୍ କ୍ଲାସ୍ଟା ପିଲାମାନଙ୍କ ପାଇଁ ସେତେ ବେଶୀ ଉପଯୁକ୍ତ ନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଫିଜିକାଲ୍ କ୍ଲାସ୍ ଆରମ୍ଭ କଲେ ସରକାର, 100 ଦିନ ଭିତରେ ପୁରା ବର୍ଷ ଯାକର କୋର୍ସ କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାହା ବି ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ପିଲାମାନେ ଏଇ ଯେଉଁ ଅଳ୍ପ ଦିନ ଭିତରେ, ସଂକ୍ଷେପ ସମୟ ଭିତରେ କିପରି ନିଜକୁ ପ୍ରସ୍ତୁତ କରିବେ, ଜୀବନର ପ୍ରଥମ ବୋର୍ଡ଼ ପରୀକ୍ଷା ଯେଉଁଟାକି HSC ପରୀକ୍ଷା, ସେଥିରେ ସେମାନେ କେମିତି ଭଲ ମାର୍କ ରଖି ଉପକୃତ ହେବେ ଆଉ ସେମାନଙ୍କର କିପରି ବିକାଶ ହେବ, ସେ କ୍ଷେତ୍ର ସେଇ କଥାକୁ ଚିନ୍ତା କରି ସରକାର ବର୍ତ୍ତମାନ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ୟାରେଣ୍ଟସ୍ ଯେ ଶିକ୍ଷକ କେବଳ ପାଠ ପଢ଼ାଇଦେଲେ ଯେ ପାଠ ହେଇଯିବ ତାହା ନୁହଁ। ଏଠି ତିନିଟା ଜିନିଷର ତିନିଟା କ୍ଷେତ୍ର କାର୍ଯ୍ୟ କରୁଛି। ପ୍ରଥମ ହେଲା ଶିକ୍ଷକଙ୍କର ଶିକ୍ଷାଦାନ, ଦ୍ୱିତୀୟ ହେଲା ପ୍ୟାରେଣ୍ଟସ୍ ମାନଙ୍କର ଛାତ୍ରଛାତ୍ରୀମାନଙ୍କ ସହିତ ଯେଉଁ ସେମାନଙ୍କୁ ସହାୟତା, ତୃତୀୟ ହେଉଛି ଯେଉଁଟାକି ସବାଇକୁ କେମିତି ଉତ୍ସାହିତ କରିବା ଯେ ତୋର କିଛି ଅସୁବିଧା ହେବନି, ତୁ ଯେଉଁ ବର୍ଷ ଯାକ ସ୍କୁଲକୁ ନ ଯାଇକରି ଘରେ ରହିଲୁ, ପାଠ ପଢ଼ା ଯେଉଁ ତୋ ବ୍ୟାଘାତ ହେଲା, କିଛି ଭୟ ପଡ଼େନା, ସାର୍ମାନେ ଅଛନ୍ତି, ପାଠ ପଢ଼ାର କାର୍ଯ୍ୟକ୍ରମ ଚାଲୁ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ସରକାରଙ୍କର ମଧ୍ୟ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ବିଦ୍ୟାଳୟରେ। ତେଣୁ ଏଇ ଯୁଦ୍ଧକାଳୀନ ପରିସ୍ଥିତି ସହିତ କୋପ୍ କରିକି ତାକୁ କିପରି ଖାପ ଖୁଆଇ ଆଗକୁ କେମିତି ଯିବୁ ତାହା ଚେଷ୍ଟା କରେ। ଏଇ କଥାଟି ସମସ୍ତ ପିତାମାତାଙ୍କୁ ଅନୁରୋଧ, ସମସ୍ତେ ତାଙ୍କ ପିଲାଙ୍କୁ କୁହନ୍ତୁ ଆଉ ତାକୁ ସାହସ ଦିଅନ୍ତୁ, ତାକୁ ଟିକେ ଉତ୍ସାହ ଦିଅନ୍ତୁ ଆଉ ତାକୁ ପ୍ରେରଣା ଦିଅନ୍ତୁ। ଏ ତିନିଟା ଜିନିଷ ରହିଲେ ନିଶ୍ଚୟ ଭାବେ ପିଲାଟି ନିଜ ଆତ୍ମବିଶ୍ୱାସ ତାର ସୃଷ୍ଟି ହେବ ଯେ ହଁ, ମୁଁ ନିଶ୍ଚିତ ପାରିବି, ମୁଁ ଏଇ ପରୀକ୍ଷାରେ ନିଶ୍ଚିତ ଭାବେ ସଫଳ ହେବି। ତେଣୁ ଆପଣମାନଙ୍କୁ ଏ ଗୋଟିଏ ଅନୁରୋଧ ରହିଲା। ତା ସହିତ ଆମର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଏତିକି ଅନୁରୋଧ ଯେ ସେମାନେ ମଧ୍ୟ ପିଲାଙ୍କର ଯେଉଁଠି ଯେଉଁ ଦୁର୍ବଳତା ରହିଛି, ଯେଉଁଠି କିଛି ପିଲାଙ୍କର ଅସୁବିଧା ରହିଛି, ସେମାନେ ନିଜ ପିଲା ଭାବି, ନିଜର ପୁଅ ଝିଅ ଭାବି ସେମାନଙ୍କୁ ସହାୟତା ଦିଅନ୍ତୁ, ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ, ଯେମିତିକି ପିଲାଟି ଅକୃତକାର୍ଯ୍ୟ ହେବ ନାହିଁ ବା ହାରିଯିବ ନାହିଁ। ଆଉ ପିଲାମାନଙ୍କୁ ବି ମଧ୍ୟ ଏତିକି ଅନୁରୋଧ, ପିଲାମାନଙ୍କୁ ମଧ୍ୟ ମୁଁ ବଡ଼ ଭାଇ ହିସାବରେ ହଉ ବା ସାର୍ ହିସାବରେ ହଉ କିଛି ଗୋଟେ କଥା କହୁଛି ଯେ ଆଦୌ ଭୟ କର ନାହିଁ। 100 ଦିନଟା ତୁମ ପାଇଁ ଗୋଟେ ବର୍ଷର ଯେତିକି ପରିଶ୍ରମ, 100 ଦିନ ଭିତରେ ସାର୍ ମାନେ ସେଇ ପରିଶ୍ରମ ତୁମକୁ ଦେବେ। ଆଉ ତୁମେମାନେ ସାର୍ମାନଙ୍କ ସହିତ ଫୁଲ୍ କୋଅପରେସନ୍ ରଖ, ବାପା ମାଆଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କର। ଟିକେ ଅଧିକ ପରିଶ୍ରମ କରିବାକୁ ହେବ। ତ ଜୀବନରେ ଯଦି ପରିଶ୍ରମ ଏଇ ସମୟରେ ଯଦି ନ କରିବା, ତେବେ ଜୀବନର ଗୋଟେ ବଡ଼ ପାହାଚକୁ ଆମେ ଧରାଇଦେବା, ଯେଉଁଟାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆମ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଇ ପ୍ରକାର 10 କ୍ଲାସ୍, 10 ବର୍ଷର ଯେଉଁ ପାଠପଢ଼ାଟା ବର୍ତ୍ତମାନ ତୁମେ ତାକୁ ସମ୍ମୁଖୀନ ହେବାକୁ ଯାଉଛ ସେ ପରୀକ୍ଷାରେ। ତେଣୁ ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା। ତେଣୁ ହତାଶ ହୁଅ ନାହିଁ, ନିରାଶ ହୁଅ ନାହିଁ। ମୁଁ ଫେଲ୍ ହେଇଯିବି ବା ମୋର ମାର୍କ କମିଯିବ, ମୁଁ ଡିଭିଜନ ପାଇବିନି, ଏ ଆଶା ରଖ ନାହିଁ। ନିଜ ମନ ଭିତରେ ମନକୁ ଦୃଢ଼ କର, ସାହସ ବାନ୍ଧ ଯେ ମୁଁ ନିଶ୍ଚିତ ପାରିବି। ଆଉ ତୁମେମାନେ ଯେଉଁ ଯେତିକି ସମୟ ପରିଶ୍ରମ କରୁଥିଲ, ମାନେ ସ୍କୁଲ ଡେଜ୍ ମାନଙ୍କର ଯେମିତି ତୁମେ 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା ଯାହା ପରିଶ୍ରମ କରୁଥିଲ, ତାକୁ ବର୍ତ୍ତମାନ ଆମେ ଟିକେ ଆଉ ବଢ଼େଇବାକୁ ପଡ଼ିବ। କଷ୍ଟ ହେବ ନିଶ୍ଚିତ, କିନ୍ତୁ ସେଇ କଷ୍ଟର ଫଳ ଅତି ସୁସ୍ୱାଦ। ଏଇ ସମୟରେ ଯଦି କଷ୍ଟ ପଡ଼ିଥିବ, ରେଜଲ୍ଟ ବାହାରିଲା ପରେ ତମ ମନରେ ନିଶ୍ଚିତ ଖୁସି ହେବ, ଆନନ୍ଦ ଆସିବ। ତେଣୁ ଏ ସମୟକୁ ନଷ୍ଟ କର ନାହିଁ। ସମୟ ବହୁତ ମୂଲ୍ୟବାନ। ଏଇ ଅଳ୍ପ ସମୟ ଭିତରେ ଅଧିକ ପରିଶ୍ରମ କର। ଯେଉଁ ଦିନକୁ 3 ଘଣ୍ଟା କି 4 ଘଣ୍ଟା ପରିଶ୍ରମ କରୁଛ, ତାକୁ 2 ଗୁଣ କରିଦିଅ। ଏଇ 2-3 ମାସ ତୁମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। 2-3 ମାସ ଟିକିଏ ପରିଶ୍ରମ କରିଦେଲେ ଫଳଟା ନିଶ୍ଚିତ ମିଠା ହେବ। ତ ସମସ୍ତେ ଚେଷ୍ଟା କର। ଭଗବାନ କରନ୍ତୁ ତୁମକୁ ସାହସ ଅଧିକ ମିଳୁ ଆଉ ସେ ତୁମକୁ ପ୍ରେରଣା ଦିଅନ୍ତୁ, ତାଙ୍କର ଶକ୍ତି ତୁମକୁ ପ୍ରଦାନ କରନ୍ତୁ, ଯାହାଦ୍ୱାରା କି ତୁମେ ଜୀବନରେ ସଫଳ ଲାଭ କରି ଭଲ ମଣିଷଟିଏ ହେବ।
ଅଭିଭାବକ ଏବଂ ଶିକ୍ଷକ ଅଧିବେଶନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଏବଂ କରୁଛି। କିନ୍ତୁ ଆମେ ଆଜି କାହିଁକି ଏଠାରେ ଏକତ୍ରିତ ହେଇଛୁ?
କୋଭିଡ଼-19। କିନ୍ତୁ ପରୀକ୍ଷା ସମୟ ଆସିଗଲେ ଆମେ ସିନସିୟରଲି ପଢ଼ୁଛେ। ପରୀକ୍ଷା ପୂର୍ବରୁ 10 ଦିନ, 20 ଦିନ କି ମାସେ ପୂର୍ବରୁ ଯେତିକି ସିନସିୟର ଥାଉଛେ, 10 ଦିନ ପୂର୍ବରୁ ଆଉ ଟିକେ ସିନସିୟର ହେଇଯାଉଛେ। ପରୀକ୍ଷା ଯଦି କାଲି ଅଛି, ଆଜି ସତେକି ଆମେ ରାତି ଦିନ ପଢ଼ୁଛେ। କ'ଣ ନା ଆମେ ଯାହା ପଢ଼ିନେ, ଯାହା ମନ ନାହିଁ, ଆମକୁ ଟିକେ ମନ ରହିବ। ତେଣୁ ଏଥିରେ ମାନେ ଭୟ କରିବା ଦରକାର ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଯଦି ଯଥାସମ୍ଭବ ଚେଷ୍ଟା କରିବା, ତାହେଲେ ଆମେ ନିଶ୍ଚିତ ରୂପେ ସକ୍ସେସ୍ ହେଇପାରିବା। ସେଥିପାଇଁ ଆମର ପ୍ଲାନ୍ ପ୍ରସ୍ତୁତ କରାହେଇଛି। ଆଉ ତା ପୂର୍ବରୁ ବି ମୁଁ ପ୍ୟାରେଣ୍ଟସଙ୍କ ସହ ସେମାନଙ୍କର ସନ୍ତାନଙ୍କୁ ବା ପୁତ୍ରମାନଙ୍କୁ ଛଡ଼ାଯାଇଥିଲା କିଛି ସମୟ ଆଲୋଚନା କରିବା ପାଇଁ, ପାଠ ପଢ଼ିବା ସମୟରେ କ'ଣ ସୁବିଧା, କ'ଣ ଅସୁବିଧା। ମାନେ କମ୍ ପରସେଣ୍ଟେଜ ଦେଖୁଥିଲେ, ତାଙ୍କେ ଫୁଲ୍ ବହି ପାଇଯାଇଛନ୍ତି, ନେଇଯାଇଛନ୍ତି। ସେ ଜଣ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅସୁବିଧା ଯୋଗୁଁ ନେଇଯାଇଛନ୍ତି। କିନ୍ତୁ ଯେଉଁଟା ଅଧିକ ପିଲା ଆଟେଣ୍ଡ କରୁଛନ୍ତି, ସେମିତି କିଛି ସ୍କୁଲ ରହିଯାଇଛି ଓଡ଼ିଶାରେ ହଉ ବା ଆମ ଏରିଆରେ ହଉ, ଯେତିକି ପିଲା ଆଟେଣ୍ଡ କରୁଥିଲେ ଦଶମ କ୍ଲାସ୍ର, ଗଭର୍ଣ୍ଣମେଣ୍ଟ ପ୍ରଥମେ ସେତିକି ପିଲାଙ୍କ ପାଇଁ ବହି ପଠାଇଥିଲେ। କିନ୍ତୁ କେତେ ସ୍କୁଲ ଫୁଲ୍ ବହି ନେଇଯାଇଛନ୍ତି। ଡିଷ୍ଟ୍ରିବ୍ୟୁସନ୍ ଏସବୁ ଅସୁବିଧା ଯୋଗୁଁ ଆମେ ସେଥିରୁ ବଞ୍ଚିତ ହେଇଛୁ। କିନ୍ତୁ ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ ଗୋଟେ 2-4 ଦିନ ଭିତରେ ବହି ଆଣି କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ଆମେ ଚେଷ୍ଟା କରୁଛୁ ପାଇବା ପାଇଁ।
ତୃତୀୟ ହେଲା ଆମର ସେଫ୍ଟି ପ୍ରିକସନ୍। ବର୍ତ୍ତମାନ ତ ପ୍ରାୟ ଆମ ଏରିଆରେ ସେମିତି ପ୍ରାଦୁର୍ଭାବ ନାହିଁ, ତଥାପି ଯଥାସମ୍ଭବ ଆମେ ଚେଷ୍ଟା କରୁଛୁ। ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ହେଇଛି, ଉପରେ ବି ଆପଣ ଦେଖିପାରିବେ ଟ୍ୟାପ୍ର ବ୍ୟବସ୍ଥା ଅଛି। ଆଉ ପ୍ରବେଶ କରିବା ସମୟରେ ମଧ୍ୟ ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ରହିଛି। ତଥାପି ପିଲା ଯଦି ନିଜେ ଆଗ୍ରହ ସହକାରେ ଯଦି ସତର୍କତା ଅବଲମ୍ବନ ନ କରିବ, ତାହେଲେ ଆମ ପାଇଁ ସେଇଟା ବଡ଼ ସମସ୍ୟା। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ପିଲାମାନଙ୍କୁ ତ ଆମେ ଯାହା ଶିକ୍ଷା କହୁଛୁ ମାଧ୍ୟମରେ ବିଭିନ୍ନ ପ୍ରକାର କେମିତି ସତର୍କତା ପଦକ୍ଷେପ ମାନ ନେବ ବୋଲି, କିନ୍ତୁ ଆପଣମାନେ ମଧ୍ୟ ସେମାନଙ୍କୁ ସଚେତନ କରାଇ ଦିଅନ୍ତୁ ଆଉ ସେମାନେ ଯେମିତି ବାରମ୍ବାର ହ୍ୟାଣ୍ଡ ୱାଶ୍ କରିବେ ଆଉ ସାନିଟାଇଜ ବି କରିବା ନିହାତି ଆବଶ୍ୟକ। ତାପରେ ଆମେ ଗ୍ରାଉଣ୍ଡ ଫ୍ରାଉଣ୍ଡ ଯାହା ଥିଲା, ଆମର ତ ଏଠି କ୍ୱାରେଣ୍ଟାଇନ୍ ହେଇଥିଲା, କୌଣସି ପୁଣି ଇଏର ଭାଇରସର ଟେଷ୍ଟଟା ବି, କୋଭିଡ଼ ଟେଷ୍ଟ ବି ଏଇଠି ହେଉଥିଲା ଆମର। ପ୍ରାୟ ତଳେ ଏବେ ବି ତାର ବହୁତ ନେଇନାହାନ୍ତି, ଅଛି।
ପଢ଼ୁଛି ନା ନାହିଁ, ତାର କେଉଁଠି ଗୋଟେ ପ୍ରୋବ୍ଲେମ୍ ରହୁଛି ବା ପିଲା କିଛି ଡରୁଛି କି, ଭୟଭୀତ ହେଉଛି କି, ତା ମନରେ କିଛି ଦୁର୍ବଳତା ସଞ୍ଚାର ହେଇଛି କି, ଏ ବିଷୟ ଯାକ ଆପଣମାନେ ପୁରା ମନ ଖୋଲିକି ଆମ ପାଖରେ ଉପସ୍ଥାପନ କରନ୍ତୁ। ତାକୁ ଆମେ ପିଲାର ଯେମିତି ଭଲ ହେବ ସେ ଗାଇଡ଼ଲାଇନ୍ ଦେବୁ, ପ୍ଲସ୍ ଆମେ ବି ଚେଷ୍ଟା କରିବୁ। ପିତା ମାତା ପ୍ଲସ୍ ଶିକ୍ଷକ, ଏ ତିନି ଜଣ ହେଉଛନ୍ତି ସର୍ବଶ୍ରେଷ୍ଠ ଶୁଭାକାଂକ୍ଷୀ ପିଲାଙ୍କର। ତେଣୁ ଏ ତିନି ଜଣଙ୍କର ସାହାଯ୍ୟରେ ପିଲାଙ୍କର ଉନ୍ନତି ନିଶ୍ଚିତ ହେବ, ଏ ଗ୍ୟାରେଣ୍ଟି ଆମେ ଦେଉଛୁ। ହେଲେ କେବଳ ଯେ ହେବନି, ଘର ଭିତରେ ଯେଉଁ ଯାଉଛି 10ଟାରୁ 4ଟା ସିନା ପିଲା ଆମ ପାଖରେ ରହିଲା, ସକାଳୁ 10 ପର୍ଯ୍ୟନ୍ତ, ପୁଣି ଉପରଓଳି 4ରୁ ମିନିମମ୍ ରାତି 10, 10 ପରେ ପିଲା ଶୋଇବ। ତାକୁ ଜମା ପ୍ରେସର କରିବେନି। ସେ 10ଟା ପରେ ଶୋଇଲେ ମିନିମମ୍ ତାକୁ 6 ଘଣ୍ଟା ବିଶ୍ରାମ ଦରକାର। ସେ 6 ଘଣ୍ଟା ଶୋଉ, କିନ୍ତୁ 10 ପର୍ଯ୍ୟନ୍ତ ସେ ଯେମିତି କଠିନ ପରିଶ୍ରମ କରିବ, ଯଦ୍ୱାରା ଯଦି କେଉଁ ପିଲା କିଛି ଅସୁବିଧା କରୁଛି, ଘରେ ବାପା ମାଆଙ୍କର କଥା ମାନୁନି, ତାର କେଉଁ ସବଜେକ୍ଟରେ ଦୁର୍ବଳ ଅଛି, ଯେଉଁଟାକି ସେ ଆମକୁ ଡରିକିରି କହିପାରୁନି, କିନ୍ତୁ ଘରେ ବାପା ମାଆଙ୍କୁ କରୁଛି, ଆପଣ ପୁରା ମନ ଖୋଲିକିରି ଆମକୁ ଏଇଠି କହନ୍ତୁ, ଆମେ ସେ ଦିଗରେ ଯଥେଷ୍ଟ ପଦକ୍ଷେପ ନେବୁ। ଏତିକି ଆଲୋଚନା କରନ୍ତୁ।
ଆମେ ସେମିତି ବୋକା ହେବାନି, ବରଂ ଆମେ ଥରେ ବୋକା ହେବା। ଆମେ ଯଦି ଛିଡ଼ା ହେଇକିରି ଗୋଟେ ପ୍ରଶ୍ନ ପଚାରିବା ସାର୍ଙ୍କୁ, ଅନ୍ୟ ସାଙ୍ଗସାଥିମାନେ କହିବେ, ଇଏ କ'ଣ ଅମୁକ ଜିନିଷଟା ଏବେ ପଢ଼ା ହେଲା, ବ୍ଲାକ୍ ବୋର୍ଡ଼ ଲେଖା ହେଇଛି, ବୁଝିପାରୁନୁ କ'ଣ ସାଧାରଣ ଜିନିଷଟା। ତାମାନେ ସେଇ ଅଳ୍ପ ସମୟ ପାଇଁ ଆମେ ଡରିକିରି ବୋକା ହେବାନି, କିନ୍ତୁ ସାରା ଜୀବନ ଆମର ବୋକା ରହିବ, ବୋକା ରହିବ। ସପୋଜ ମୋର ସନ୍ଦେହ ରହିଲା, ମୁଁ ଯାଇ କାହାକୁ ପଚାରିବି? ପଚାରିବାର ନାହିଁ, ମୁଁ ବୋକା ହେଇ ରହିଗଲି। କିନ୍ତୁ ଛୁଆମାନଙ୍କୁ ବାରମ୍ବାର କୁହାଯାଇଛି, ତୁମର ଯେତେବେଳେ ଯାହା ସନ୍ଦେହ ହେଲା, ତୁମେ ସାର୍ମାନଙ୍କୁ ଘରେ ହଉ ପଚାରି ସେ ସନ୍ଦେହକୁ ଦୂର କରିବା ପାଇଁ। ତେଣୁ ବର୍ତ୍ତମାନ ଯେତିକି ବସିଛ ଛାତ୍ରଛାତ୍ରୀ, ଏ ଛାତ୍ର, ତୁମର କ'ଣ ବିଷୟ ସନ୍ଦେହ ଅଛି, କେଉଁ ବିଷୟରେ, ସେଟା ତୁମେ କହିପାର, ଆଉ ତାର ସମାଧାନର ବ୍ୟବସ୍ଥା ଆମେ କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି ଗାର୍ଡ଼ିଆନ୍ ମାନେ ମଧ୍ୟ କହିପାରନ୍ତି ପିଲାର କ'ଣ ସମସ୍ୟା ଅଛି, କରିବା ପାଇଁ ଚେଷ୍ଟା କରିବା।
ମ୍ୟାଥର ଟିକେ ସେ କଟାକଟିଟା।
ମ୍ୟାଥର ଓ ଯୋଉ କଟାକଟି ଯାକ।
କଟାକଟିଟା ସୂତ୍ରଟା। ସେଇଟା ଟିକେ ବଡ଼ ବଡ଼।
ମାନେ ଆଲଜେବ୍ରା ନା ଆଲଜେବ୍ରା କଟାକଟି।
ସେ କଟାକଟିଟା ସଂସ୍କୃତର ଟ୍ରାନ୍ସଲେସନ, ଇଂଲିଶର ଟ୍ରାନ୍ସଲେସନ, ସେଥିରେ ସେ ଦୁର୍ବଳତା ଅନୁଭବ କରୁଛି। ତାକୁ ସାର୍ମାନଙ୍କୁ ସାର୍ କହିବେ ଆଉ ପୁରା ମନ ଖୋଲିକି ବାପା ସାଙ୍ଗରେ ଯେମିତି କଥା ହେଉଛୁ ଘରେ, ସାର୍ମାନଙ୍କ ସହିତ ସେମିତିକା ସମ୍ପର୍କ ରଖିକି ମନ ଖୋଲି କହୁ। ଫୋନ୍ ନମ୍ବର ସାର୍ ସବୁ ଦେଉଛନ୍ତି ପିଲାମାନେ, ଏ ଫୋନ୍ ନମ୍ବର ରହିଲା, ପିଲାମାନେ ପଢ଼ୁଥିବ। ଯେତେବେଳେ ଯୋଉ ମୁହୂର୍ତ୍ତରେ ତମକୁ ଦରକାର ହେଲା, ସାଙ୍ଗେ ସାଙ୍ଗେ ଫୋନ୍ କରିବ। ଅପ୍ ଟୁ 10 PM ଭିତରେ ସାର୍ ମାନେ ଆଟେଣ୍ଡ କରିବେ ତମର ଫୋନ୍, ତମକୁ ସାଙ୍ଗେ ସାଙ୍ଗେ
ହଉ, ଆମର ଟିକେ ସାଂସ୍କ୍ରିଟର ସମସ୍ୟା ପାଇଁ ଆମର ଦାସ ସାର୍ ଅଛନ୍ତି।
ମୁଁ ଦାୟିତ୍ୱ ନେଲି।
ହେଲା। ଆଉ ଇଂଲିଶ ପାଇଁ ବି ଆମର ବିଜୟ, ଆମର ମମତା ମ୍ୟାଡ଼ାମ ଅଛନ୍ତି, ସୂର୍ଯ୍ୟ ସାର୍ ଅଛନ୍ତି। ଯଦି କେତେବେଳେ ମୁଁ ତମକୁ କହିଛି, ମୁଁ ଅଫିସରେ ବସିଥିଲେ ମଧ୍ୟ, ଯେଉଁ ଜାଗାରେ ବସିଥିଲେ ମଧ୍ୟ, ମୋ ପାଖକୁ ଯଦି ଆସିବ, ମୁଁ ଚେଷ୍ଟା କରିବି ସମାଧାନ କରିବାକୁ। ଏବେ ମଧ୍ୟ ମୁଁ ସେଟା କହିପାରିବିନି, ଏ ଯେଉଁ କୋଭିଡ଼ ପିରିୟଡ଼ରେ ମଧ୍ୟ ଜଣେ ଦୁଇ ଜଣ ଛୁଆ ମୋ ପାଖକୁ ବାରମ୍ବାର ଫୋନ୍ ବି କରୁଛନ୍ତି। ହେବନି, ସେସବୁ ଜିନିଷ ନାହିଁ।
ଖାଲି ଆମେ ଜୋରରେ ଟିକେ ଗାଳି କରୁଛୁ। ସେ ଗାଳିଟା କେତେବେଳେ ପାଠ ପଢ଼ିବା ପାଇଁ ନଥିବ, ଥିବ ତୁମର କିଛି ଡିଷ୍ଟର୍ବାନ୍ସ ପାଇଁ। ପାଠ ଆନ୍ସର୍ କରିପାରୁନ ବୋଲି କୋଉ ସାର୍ କେତେବେଳେ ବାଡ଼ଉଛନ୍ତି, ସେ ଜିନିଷ କେବେ ବି ତୁମେ ଅନୁଭବ କରିନଥିବ। ପାଠ ପଢ଼ିବା ପାଇଁ ଆସିବ, କେବଳ ମିସଚିଭିୟସ୍ କରିଥିବ, ନହେଲେ ପାଟିତୁଣ୍ଡ କରିଥିବ, ସାର୍ ଟିକେ ଆସିବାରେ ଲେଟ୍ ସମୟରେ ପାଟିତୁଣ୍ଡ କରିଥିବ, ସେଥିପାଇଁ ଆମେ ଟିକେ ରାଗିଥାଉ। କିନ୍ତୁ ଆମମାନଙ୍କର କୌଣସି ଶିକ୍ଷକଙ୍କର, ଆଚ୍ଛା, ବାପା ଯଦି ଗାଳି କରିବେ, ତୁମେ ବାପାଙ୍କ ଉପରେ ବାପାଙ୍କୁ କଥାବାର୍ତ୍ତା ନ କହି ଘର ଛାଡ଼ିକି ପଳଉଛନ୍ତି, କ'ଣ କରୁଛ? ମୁଁ କିଛି ଭୁଲ କରିଛି, ବାପା ମୋତେ ଗାଳି କରୁଛନ୍ତି, ପରବର୍ତ୍ତୀ ସମୟରେ ସେ ଡିମାଣ୍ଡଟା ବାପାଙ୍କ ପାଖେ ଉପସ୍ଥାପନ କରୁଛ, ପୁଣି ସେ ପଇସା ପାଇଲା।
କ୍ଲାସରେ ପଢ଼ା ହେଉଛି ଆଉ ତାକୁ କିଏ ପଢ଼ିବ? ସାର୍, ଆମର ରଥ ସାର୍ ଅଛନ୍ତି, ସିଏ ଏକ ପ୍ରଶ୍ନର ସମାଧାନ କରିବେ। ଇତିହାସ ଭୂଗୋଳ ପଢ଼ା ହେଉଛି କ୍ଲାସରେ?
ଅନ୍ୟ ସାର୍ କିଏ ପଢ଼ଉଛନ୍ତି, ତଥାପି ଭୂଗୋଳ ବିଷୟରେ ମୁଁ ମୋର ଅଭିଜ୍ଞତା ଅଛି ଏବଂ ଯେଉଁ ଆମର କୋର୍ସ ଅଫ୍ ଷ୍ଟଡି ବିଷୟରେ ମଧ୍ୟ ଭଲ ରୂପେ ମନେ ଅଛି। ମୁଁ ବର୍ତ୍ତମାନ ତୁମକୁ ନ ପଢ଼େଇଲେ ମଧ୍ୟ ତୁମେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରଶ୍ନ ପଚାରିଲେ ମୁଁ ତାର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି। ମୁଁ ତୁମର ପ୍ରତ୍ୟେକ ଭାବରେ କ୍ଲାସକୁ ଯାଉନି ସତ, କିନ୍ତୁ ମୁଁ ବାହାରେ ଥିଲାବେଳେ ତୁମେ ଆସିକି ମୋତେ ପଚାରିପାର। ଯେକୌଣସି ଟପିକ୍ ଭୂଗୋଳର, ମୁଁ ସଙ୍ଗେ ସଙ୍ଗେ ତାର ଉତ୍ତର ଦେବି। ହେଲା, କ'ଣ ତା ତୁମର ଅସୁବିଧା ହେଉଛି?
କହ କହ, ମନେ ପକେଇ କହ।
ସେ ଭୂଗୋଳର କୋଉ ବିଷୟ, କ'ଣ ଭୂଗୋଳର? ସମ୍ବଳ। ଆଚ୍ଛା, ତ ପରେ ଆସେ, ମୁଁ ଆଜି ଉପରଓଳି ପଢ଼େଇବି। ହେଲା, ଯାଉଛ।